ପୁଷ୍ପଗୁଚ୍ଛ ସହ ଏବଂ
ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତରେ ଗାଁର ସୁଶ୍ରୀ ଶକ୍ତିସୁଧା ଦାସ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ପ୍ରଦର୍ଶନ କରିଥିବାରୁ ଆଜି ଗ୍ରାମବାସୀଙ୍କ ପକ୍ଷରୁ ଗାଁରେ ପ୍ରତିଷ୍ଠିତ ତ୍ରିଲୋଚନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମ ଗାଁ ଗୌରବ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଯୁବ ସମାଜସେବୀ ପ୍ରଭାତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମାନ ଉତ୍ସବ ପ୍ରଦାନ ଉତ୍ସବରେ କଣାସ ଅତିରିକ୍ତ ତହସିଲଦାର ଉପେନ୍ଦ୍ର କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଣାସ ବ୍ଲକ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ବେହେରା ମୁଖ୍ୟ ବକ୍ତା, କଣାସ ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକ, ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, କଣାସ ବଡ଼ମଠ ମହନ୍ତ ପୂର୍ଣ୍ଣଚନ୍ଦ୍ର ଦାସ ମହାରାଜ, ନୀଳାଚଳ ସେବା ପ୍ରତିଷ୍ଠାନର ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ର ଗଜେନ୍ଦ୍ର, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ତ୍ରିପାଠୀ, ତ୍ରିଲୋଚନପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରଘୁନାଥ ବେହେରା, କଣାସ ଅତିରିକ୍ତ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ବେହେରା, ଶିକ୍ଷାବିତ୍ ଅଭିନାନନ୍ଦ ପ୍ରଧାନ, ଶିକ୍ଷାବିତ୍ ଚକ୍ରଧର ପ୍ରଧାନ, ବରିଷ୍ଠ ସାମ୍ବାଦିକ ବିଭୂତିଭୂଷଣ ତ୍ରିପାଠୀ, ଉମାକାନ୍ତ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ କିପରି ନିଜର ଦକ୍ଷତା ପ୍ରତିପାଦନ କରି ଶକ୍ତିସୁଧା ଉଚ୍ଚ ଅଧିକାରୀ ଭାବେ ସମ୍ମାନ ପାଇଥିବାରୁ ତାହାରି ପଥ ଅନୁସରଣ କରିବା ପାଇଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରେରଣାର ବାର୍ତ୍ତା ଦେବା ସହିତ ପିତା ଏବଂ ମାତା ନିଜର ପିଲାମାନଙ୍କୁ ପାଠପଢ଼ା ଦିଗରେ ଯତ୍ନବାନ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ସୁଶ୍ରୀ ଶକ୍ତିସୁଧାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ତାଙ୍କର ପିତାମାତା କୁଳମଣି ଦାସ ଓ ନମିତା ଦାସଙ୍କୁ ମଧ୍ୟ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ବିଭୂତିଭୂଷଣ ତ୍ରିପାଠୀ ସଭା ପରିଚାଳନା କରିଥିଲେ।
ଭାଇ, ଆଜି କାର୍ଯ୍ୟକ୍ରମ ଉପରେ ଯୋଉ ଓଏସ୍ ପାଇଁ ବାର୍ତ୍ତା।
ଆମ ଅଞ୍ଚଳରୁ କଣାସ ମାଟିରୁ ସର୍ବୋପରି ତ୍ରିଲୋଚନପୁର ଏକ ସୁନାମଧନ୍ୟ ଗାଁ, ଯେଉଁ ଗାଁରୁ ଜଣେ SHG ମହିଳା, ଯାହାଙ୍କ ମା ଥିଲେ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ନମିତା ଦାସ, ତାଙ୍କରି ଝିଅ ଶକ୍ତିସୁଧା ଦାସ ଆଜି ଓଏସ୍ ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଇଏ ଆମର ସମସ୍ତଙ୍କ ଲୋକମାନଙ୍କ ପାଇଁ ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ଗୌରବର ଦିବସ। ତେଣୁ ଆଜି ସମସ୍ତ ମା ମାନେ ସର୍ବୋପରି ବହୁତ ସଂଖ୍ୟକ ଦେଖୁଥିବେ ଏକାଠି ହେଇକିରି ତାଙ୍କର ଜଣେ ଏସ୍ଏଚ୍ଜିର ମହିଳାଙ୍କ ଝିଅ ଆଜି ଓଏସ୍ ପାଇଛି, ଇଏ ଗୋଟେ ସବୁଠୁ ବଡ଼ କଥା। ତେଣୁ ଆଜିର ଦିବସ ସମସ୍ତେ ଏକାଠି ହେଇଥିଲେ, ଆମକୁ ଆମନ୍ତ୍ରଣ କରିଥିଲେ ଏବଂ ଆମେ ନିଶ୍ଚିତ ରୂପେ ଗର୍ବିତ ସେ ଝିଅ ଆଗକୁ ଗୋଟେ ଭଲ ଦକ୍ଷ ଅଫିସର ହଉ ଏବଂ ଗରିବ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଏବଂ ଯେଉଁ ଜନହିତକର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ନିର୍ଭୁଲ ଭାବରେ ତୁଲଉ, ଏତିକି ଆମେ ଠାକୁରଙ୍କ ପାଖରେ।
ମୁଁ ଧନ୍ୟବାଦ ଦେବି ତ୍ରିଲୋଚନପୁର ଗ୍ରାମବାସୀମାନଙ୍କୁ ଯେ ଶକ୍ତିସୁଧା ଭଳି ଏକ ଝିଅକୁ ଯେ ପ୍ରଶାସନିକ ଅଧିକାରୀ ରୂପେ ଆଜି ପ୍ରଶଂସାର ପାତ୍ର ହେଇଛନ୍ତି, ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ସଭା ଦିଆଯାଇଛି। ଏବଂ ଗ୍ରାମବାସୀଙ୍କର ଏଇ ଯେଉଁ ପ୍ରଚେଷ୍ଟା ଏବଂ ଆଞ୍ଚଳିକ ଜନସାଧାରଣ ଏବଙ୍କର ଯେଉଁ ପ୍ରଚେଷ୍ଟା, ଏହା ଫଳରେ ତାଙ୍କ ମନ ଉପରେ ପ୍ରଭାବ ପଡ଼ିବ ଏବଂ ସେ ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ନିଜକୁ ସଫଳ ପ୍ରଶାସକ ରୂପରେ କାର୍ଯ୍ୟ କରିବେ।
ମୋ ନାଁ ଶକ୍ତିସୁଧା ଦାସ। ମୁଁ ତ୍ରିଲୋଚନପୁର ଗାଁ, କଣାସ ବ୍ଲକକୁ ବିଲଙ୍ଗ କରେ। ମୋର ଏ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 59 ର୍ୟାଙ୍କ ଅଛି। ଆଗକୁ ମୋତେ ଯାହା ବି ରୋଲ୍ ମିଳିବ, ମୁଁ ଚେଷ୍ଟା କରିବି ମହିଳା ସଶକ୍ତିକରଣ ଉପରେ ଏବଂ ଗରିବ ଉପରେ କାମ କରିବା ପାଇଁ।
ଶ୍ରେୟ କାହାକୁ ଦେବେ, କଣ ଥିଲା ଆପଣଙ୍କର?
ସଫଳତାର ଶ୍ରେୟ ମୋର ପରିବାର ପ୍ରଥମେ, ତାପରେ ମୋର ଗାଁ, ମୋର ସମସ୍ତ ଟିଚର୍ସ ଯେଉଁମାନେ ମୋତେ ପିଲାବେଳୁ ସ୍କୁଲରୁ ଆରମ୍ଭ କରିକି ଟ୍ୟୁସନରୁ, ତାପରେ କଲେଜ ଆଉ ଏବେ ପର୍ଯ୍ୟନ୍ତ ବି ଯେଉଁମାନେ ପାଠ ପଢ଼େଇଛନ୍ତି, ସମସ୍ତଙ୍କୁ ସଫଳତାର ଶ୍ରେୟ ଦେବି। ମୋର ବେଷ୍ଟ ଫ୍ରେଣ୍ଡ ସତ୍ୟଲକ୍ଷ୍ମୀ ସାମନ୍ତରାୟ, ଯିଏ 2021 ବ୍ୟାଚ୍ର OFS officer, ତାଙ୍କୁ ବି ଦେବି ସଫଳତାର ଶ୍ରେୟ। ଯାହା ବି ଆପଣ ଚାହୁଁଛନ୍ତି ଜୀବନରେ, ଗୋଟେ ଲକ୍ଷ୍ୟ ରଖିକି ସେଇ ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତୁ ଆଉ କଠିନରୁ କଠିନ ପରିଶ୍ରମ କରନ୍ତୁ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, IYA news.